ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 34ରୁ ଶ୍ଲୋକ 36 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖ ଚାହୁଁଥିଲେ, ସେମାନଙ୍କ ବର୍ଣ୍ଣନା ନିମ୍ନ ଶ୍ଲୋକରେ କରୁଛନ୍ତି। ଆଚାର୍ଯ୍ୟ ପିତରଃ ପୁତ୍ରା ତଥୈବ ଚ ପିତାମହା ମାତୁଳାଃ ଶ୍ୱଶୁରାଃ ପୁତ୍ରା ଶାଳା ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋ କିଂନୁ ମହୀକୃତେ। ଅର୍ଥାତ୍ ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକ୍ୟର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। କାମ, କ୍ରୋଧ ଓ ଲୋଭ ତିନୋଟି ଯାକ ନର୍କର ଦ୍ୱାର। ବାସ୍ତବରେ ତିନୋଟି ଏକମାତ୍ର କାମର ହିଁ ଭିନ୍ନ ଭିନ୍ନ ରୂପ। ସାଂସାରିକ ବସ୍ତୁ, ବ୍ୟକ୍ତି ଆଦିଙ୍କୁ ମହତ୍ତ୍ୱ ଦେବାରୁ ଏ ତିନୋଟି ଜାତ ହୁଅନ୍ତି। କାମ ଅର୍ଥାତ୍ କାମନାର କ୍ରିୟା ଦୁଇ ପ୍ରକାରର ହୋଇଥାଏ, ଇଷ୍ଟର ପ୍ରାପ୍ତି ଓ ଅନିଷ୍ଟର ନିବୃତ୍ତି। ଏଥିମଧ୍ୟରୁ ଇଷ୍ଟପ୍ରାପ୍ତି ମଧ୍ୟ ଦୁଇ ପ୍ରକାରର, ସଂଗ୍ରହ କରିବା ଓ ସୁଖଭୋଗ କରିବା। ସଂଗ୍ରହର ଇଚ୍ଛାକୁ ଲୋଭ କହନ୍ତି ଓ ସୁଖଭୋଗର ଇଚ୍ଛାକୁ କାମ କହନ୍ତି। ଅନିଷ୍ଟ ନିବୃତ୍ତିରେ ବାଧା ଆସିଲେ କ୍ରୋଧ ଜାତ ହୁଏ। ଯୁଦ୍ଧରେ ମନୁଷ୍ୟର ଦୁଇ ପ୍ରକାର ପ୍ରବୃତ୍ତ ହୁଏ, ଅନିଷ୍ଟ ନିବୃତ୍ତ କରିବା ପାଇଁ ଅର୍ଥାତ୍ ନିଜ କ୍ରୋଧକୁ ସଫଳ କରିବା ପାଇଁ ଏବଂ ଇଷ୍ଟପ୍ରାପ୍ତି ପାଇଁ ଅର୍ଥାତ୍ ଲୋଭ ପୂର୍ତ୍ତି କରିବା ପାଇଁ। ମାତ୍ର ଅର୍ଜୁନ ଏଠାରେ ଏ ଦୁଇଟିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯଦି ଆମର ଏହି କୁଟୁମ୍ବମାନେ ସେମାନଙ୍କର ଅନିଷ୍ଟ ନିବୃତ୍ତ ପାଇଁ କ୍ରୋଧ ପରିବଶ ହୋଇ ମୋତେ ପ୍ରହାର କରି ମାରିଦେବାକୁ ଚେଷ୍ଟା କରନ୍ତି, ତଥାପି ମୁଁ ନିଜର ଅନିଷ୍ଟ ନିବୃତ୍ତ ପାଇଁ କ୍ରୋଧାନ୍ୱିତ ହୋଇ ଏମାନଙ୍କୁ ମାରିବାକୁ ଚାହେଁନା। ଯଦି ଏମାନେ ଇଷ୍ଟପ୍ରାପ୍ତି ପାଇଁ ରାଜ୍ୟ ଲୋଭରେ ପଡ଼ି ମୋତେ ମାରିବାକୁ ଚାହାନ୍ତି, ତଥାପି ମୁଁ ନିଜର ଇଷ୍ଟପ୍ରାପ୍ତି ପାଇଁ ଲୋଭ ପରବଶ ହୋଇ ଏମାନଙ୍କୁ ମାରିବାକୁ ଚାହେଁନା। କ୍ରୋଧ ଓ ଲୋଭର ବଶୀଭୂତ ହୋଇ ମୁଁ ନର୍କର ଦ୍ୱାର ଉନ୍ମୁକ୍ତ କରିବାକୁ ଚାହେଁ ନାହିଁ। ମଧୁ ନାମକ ଦୈତ୍ୟକୁ ମାରିଥିବାରୁ ଭଗବାନଙ୍କର ନାମ ହେଉଛି ମଧୁସୂଦନ। ମଧୁସୂଦନ ସମ୍ବୋଧନର ତାତ୍ପର୍ଯ୍ୟ ହେଲା, ଭଗବାନ ସିନା ଦୈତ୍ୟମାନଙ୍କୁ ମାରନ୍ତି, କିନ୍ତୁ ଆଚାର୍ଯ୍ୟ ଦ୍ରୋଣ ଓ ପିତାମହ ଭୀଷ୍ମ ପ୍ରଭୃତି କ'ଣ ଦୈତ୍ୟ ହୋଇଛନ୍ତି ଯେ ମୁଁ ଏମାନଙ୍କୁ ମାରିବାକୁ ଇଚ୍ଛା କରିବି? ଏମାନେ ତ ଆମର ଅତି ନିକଟତମ ସମ୍ବନ୍ଧୀ। ପୂର୍ବ ଶ୍ଲୋକରେ ଅର୍ଜୁନ ସ୍ୱଜନମାନଙ୍କୁ ନ ମାରିବାର ଦୁଇଟି କାରଣ ଦର୍ଶାଇଲେ। ଏବେ ପରିଣାମ ଦୃଷ୍ଟିରୁ ସ୍ୱଜନମାନଙ୍କୁ ମାରିବାର ଅନୌଚିତ୍ୟ ପ୍ରତିପାଦିତ କରୁଛନ୍ତି। ନିହତ୍ୟ ଧର୍ତ୍ତରାଷ୍ଟ୍ରାନଃ କା ପ୍ରୀତି ସ୍ୟାଜ୍ଜନାର୍ଦ୍ଦନଃ ପାପମେବାଶ୍ରୟେଦସ୍ମାନ୍ ହତ୍ୱୈତାନାତତାୟିନଃ। ଅର୍ଥାତ୍ ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମମାନଙ୍କୁ କି ପ୍ରସନ୍ନତା ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ। ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କୁ ଓ ସେମାନଙ୍କର ସହଯୋଗୀ ସମସ୍ତ ସୈନିକଙ୍କୁ ମାରି ବିଜୟ ପ୍ରାପ୍ତ କରିବାରେ ଆମକୁ କି ପ୍ରସନ୍ନତା ମିଳିବ? ଯଦି ଆମେ କ୍ରୋଧ ବା ଲୋଭର ବଶବର୍ତ୍ତୀ ହୋଇ ସେମାନଙ୍କୁ ମାରିଦେବୁ, ପରେ ସେହି ପ୍ରବୃତ୍ତ ଶାନ୍ତ ହୋଇଗଲେ ଆମକୁ କାନ୍ଦିବାକୁ ପଡ଼ିବ। ଅର୍ଥାତ୍ ଆମେ କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇକି କି ଅନର୍ଥ କରିଦେଲୁ ଭାବି ପଶ୍ଚାତାପରେ ଲୁହ ଗଡ଼ାଇବାକୁ ହେବ। କୁଟୁମ୍ବଙ୍କ କଥା ମନେ ପଡ଼ିଲେ ସେମାନଙ୍କର ଅଭାବ ଆମକୁ ବାରମ୍ବାର ଆଘାତ ଦେବ। ସେମାନଙ୍କ ମୃତ୍ୟୁରେ ଶୋକାକୁଳ ଚିତ୍ତ ଆମକୁ ଅସହ୍ୟ ଦୁଃଖ ଦେବ। ଏପରି ସ୍ଥିତିରେ କ'ଣ ଆମକୁ କେବେ ପ୍ରସନ୍ନତା ମିଳିପାରିବ କି? ତାତ୍ପର୍ଯ୍ୟ ହେଲା, ଏମାନଙ୍କୁ ମାରିଲେ ଆମେ ଜୀବିତ ଥିବା ପର୍ଯ୍ୟନ୍ତ ଆମ ଚିତ୍ତରେ କେବେ ପ୍ରସନ୍ନତା ଆସିବ ନାହିଁ ଏବଂ ଏମାନଙ୍କୁ ମାରିବା ଦ୍ୱାରା ଯେଉଁ ପାପ ଲାଗିବ, ତାହା ପରଲୋକରେ ଆମକୁ ଭୟଙ୍କର ଦୁଃଖ ଦେବ। 6 ଜଣଙ୍କୁ ଆତତାୟୀ କୁହାଯାଏ। ସେମାନେ କ'ଣ କ'ଣ ନା, ଯେ ନିଆଁ ଲଗାଏ, ଯେ ବିଷ ଦିଏ, ଯେ ଶସ୍ତ୍ର ଧରି ମାରିବାକୁ ଉଦ୍ୟତ ହୁଏ, ଯେ ଧନ ଅପହରଣ କରେ, ଯେ ଭୂମି ବା ରାଜ୍ୟ ଅପହରଣ କରେ ଏବଂ ଯେ ପରସ୍ତ୍ରୀ ଅପହରଣ କରେ। ଏହି 6 ଜଣଙ୍କୁ ଆତତାୟୀ କହନ୍ତି। ଦୁର୍ଯ୍ୟୋଧନ ଆଦିଙ୍କଠାରେ ଏହି 6ଟି ଯାକ ଲକ୍ଷଣ ଥିଲା। ସେମାନେ ଲାକ୍ଷାଗୃହରେ ନିଆଁ ଲଗାଇ ପାଣ୍ଡବମାନଙ୍କୁ ମାରିବାକୁ ଚାହିଁଥିଲେ।
ଭୀମସେନଙ୍କୁ ବିଷ ଦେଇ ଜଳରେ ଫିଙ୍ଗି ଦେଇଥିଲେ। ଶସ୍ତ୍ର ଧରି ପାଣ୍ଡବମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ଥିଲେ। ଦ୍ୟୁତ କ୍ରୀଡ଼ାରେ ଛଳ କପଟ କରି ସେମାନେ ପାଣ୍ଡବଙ୍କ ଧନ ଓ ରାଜ୍ୟ ଅପହରଣ କରିଥିଲେ। ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ସଭା ମଝିକୁ ଅଣାଇ ମୁଁ ତୋତେ ଜିଣିଛି, ତୁ ମୋର ଦାସୀ ହୋଇଗଲୁ ଆଦି ଭାଷାରେ ବହୁତ ଅପମାନିତ କରିଥିଲା ଏବଂ ଦୁର୍ଯ୍ୟୋଧନ ପ୍ରଭୃତିଙ୍କ ପ୍ରେରଣାରେ ଜୟଦ୍ରଥ ଦ୍ରୌପଦୀଙ୍କୁ ହରଣ କରି ନେଇ ଯାଇଥିଲା। ଶାସ୍ତ୍ର ବଚନ ଅନୁସାରେ ଆତତାୟୀକୁ ହତ୍ୟା କଲେ ହତ୍ୟାକାରୀକୁ କୌଣସି ଦୋଷ ବା ପାପ ଲାଗେ ନାହିଁ। ମାତ୍ର ଆତତାୟୀଙ୍କୁ ହତ୍ୟା କରିବା ଉଚିତ ହୋଇଥିଲେ ମଧ୍ୟ ହତ୍ୟା ରୂପକ କ୍ରିୟା ଭଲ ନୁହେଁ। ଶାସ୍ତ୍ରମାନେ ମଧ୍ୟ କହନ୍ତି ଯେ କେବେ କାହାରି ପ୍ରତି ହିଂସା କରିବା ଉଚିତ ନୁହେଁ। ଅହିଂସା ହେଉଛି ପରମ ଧର୍ମ। ତେଣୁ କ୍ରୋଧ ଓ ଲୋଭର ବଶୀଭୂତ ହୋଇ ଆମେ କୁଟୁମ୍ବମାନଙ୍କ ପ୍ରତି ହିଂସା କାର୍ଯ୍ୟ କରିବୁ କିପରି? ଆତତାୟୀ ହିସାବରେ ଦୁର୍ଯ୍ୟୋଧନାଦି ବଧ୍ୟ, କିନ୍ତୁ ଆମର କୁଟୁମ୍ବ ହୋଇଥିବାରୁ ଏମାନଙ୍କୁ ମାରିଲେ ଆମକୁ ପାପ ଲାଗିବ। ଶାସ୍ତ୍ରରେ କୁହାଯାଇଛି ଯେ ନିଜର କୂଳ ନାଶ କରେ ସେ ହେଉଛି ଅତ୍ୟନ୍ତ ପାପୀ। ଏଣୁ ଯେଉଁ ଆତତାୟୀମାନେ ନିଜର କୁଟୁମ୍ବ, ସେମାନଙ୍କୁ କିପରି ମରାଯିବ? ସେମାନଙ୍କଠାରୁ ସମ୍ପର୍କ ତୁଟାଇ ଦେବା ଭିନ୍ନ ହୋଇଯିବା ତ ଠିକ୍, କିନ୍ତୁ ମାରିବା ଠିକ୍ ନୁହେଁ। ଯଦି ନିଜର ପୁଅ ଆତତାୟୀ ହୋଇଯାଏ, ତାହେଲେ ତାଠାରୁ ସମ୍ପର୍କ ତୁଟାଇ ଦିଆଯାଇପାରେ, କିନ୍ତୁ ତାକୁ କ'ଣ ମାରି ଦିଆଯାଇପାରେ? ଏମିତି କହି ଅର୍ଜୁନ ଯୁଦ୍ଧରୁ ନିବୃତ୍ତ ହେବାକୁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 34ରୁ ଶ୍ଲୋକ 36 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।